ବାପାଙ୍କ ସବୁ ସମ୍ପତ୍ତି ପୁଅକୁ ମିଳିବନି। ଚାହିଁଲେ ବି ପୁଅ ନାଁରେ ୱିଲ୍ କରିପାରିବେନି। ବାପାଙ୍କ ମୃତ୍ୟୁ ପରେ ବି ହୋଇପାରିବଚ୍ୟାଲେଞ୍ଜ। ସମୟ ସହିତ ତାଳ ଦେଇ ଆମ ସମାଜ ବି ଦ୍ରୁତ ଗତିରେ ବଦଳୁଛି, ଆଉ ଏହା ସହିତ ବଦଳୁଛି ଲୋକମାନଙ୍କ ଚିନ୍ତାଧାରା, ଯେଉଁଥିପାଇଁ ପୁଅ ଓ ଝିଅଙ୍କ ମଧ୍ୟରେ ପାତର ଅନ୍ତର ପୂର୍ବ ଅପେକ୍ଷା ହ୍ରାସ ପାଇଛି। ଏହି କାରଣରୁ ଆମ ଦେଶରେ ଏବେ ପୁଅଙ୍କ ପରି ଝିଅମାନଙ୍କୁ ବି ବାପାଙ୍କ ସମ୍ପତ୍ତିରେ ଆଇନଗତ ଭାବରେ ସମ୍ପୂର୍ଣ୍ଣ ଅଧିକାର ଦିଆଯାଉଛି। ଅର୍ଥାତ୍ ଝିଅମାନେ ଏବେ କ୍ଲାସ୍ 1 ବା ପ୍ରଥମ ଶ୍ରେଣୀର ଉତ୍ତରାଧିକାରୀ, ଯେଉଁମାନେ କି ବାପାଙ୍କ ସମ୍ପତ୍ତି ଉପରେ ସମାନ ଅଧିକାର ଦାବି କରିପାରିବେ। ତଥାପି ବେଳେବେଳେ ଏଥିରେ କିଛି ସମସ୍ୟା ଦେଖାଦିଏ, କାରଣ ଅନେକ ସମୟରେ ପ୍ରଶ୍ନ ଉଠେ ଯେ ଯଦି ଜଣେ ବ୍ୟକ୍ତି ନିଜର ସମସ୍ତ ସମ୍ପତ୍ତି ନିଜ ଇଚ୍ଛାରେ ନିଜ ପୁଅ କିମ୍ବା ଅନ୍ୟ କାହା ନାଁରେ କରିଦିଅନ୍ତି, ତେବେ କ'ଣ ହେବ? ଏହାପରେ କ'ଣ ତାଙ୍କ ଝିଅ ନିଜ ବାପାଙ୍କ ସମ୍ପତ୍ତି ଉପରେ ଉତ୍ତରାଧିକାର ଦାବି କରିପାରିବ? ଏଭଳି କ୍ଷେତ୍ରରେ କ'ଣ କରାଯାଇପାରିବ, ଆସନ୍ତୁ ଜାଣିବା। ପୂର୍ବରୁ ବାପାଙ୍କ ସମ୍ପତ୍ତିରେ ଝିଅମାନଙ୍କର କୌଣସି ଅଧିକାର ନଥିଲା, ହେଲେ ଆଜି ସବୁଥିରେ ଝିଅମାନେ ସମାନ ଅଧିକାର ପାଉଛନ୍ତି। 2005 ମସିହାରେ ହିନ୍ଦୁ ଉତ୍ତରାଧିକାର ଅଧିନିୟମ 1965ରେ ସଂଶୋଧନ କରାଯାଇଥିଲା। ଆଉ ଏହି ସଂଶୋଧିତ ନିୟମ ଅନୁସାରେ ଝିଅମାନଙ୍କୁ ପୈତୃକ ସମ୍ପତ୍ତିରେ ସମାନ ଅଂଶ ପାଇବାକୁ ଆଇନଗତ ଅଧିକାର ଦିଆଯାଇଛି। ବାପାଙ୍କର ନିଜସ୍ୱ ସମ୍ପତ୍ତି ଉପରେ ପୁଅଙ୍କ ପରି ଝିଅଙ୍କର ମଧ୍ୟ ସମାନ ଅଧିକାର ରହିଛି। ଝିଅ ବିବାହିତ ହୁଅନ୍ତୁ ବା ଅବିବାହିତ ହୋଇଥାନ୍ତୁ କିମ୍ବା ତାଙ୍କର ଛାଡ଼ପତ୍ର ମଧ୍ୟ ହୋଇଥାଉ, ଏହା କୌଣସି ଫରକ ପକାଇନଥାଏ। କିନ୍ତୁ ଯଦି ବାପା ତାଙ୍କ ସମ୍ପତ୍ତି ନିଜ ଇଚ୍ଛା ଅନୁସାରେ ପୁଅଙ୍କ ନାଁରେ କରିଦିଅନ୍ତି, ତେବେ କ'ଣ ହେବ? ହିନ୍ଦୁ ଉତ୍ତରାଧିକାର ଅଧିନିୟମ 2005 ଅନୁଯାୟୀ ପୁଅ ଭଳି ଝିଅ ମଧ୍ୟ ବାପାଙ୍କ ସମ୍ପତ୍ତିର ପ୍ରଥମ ଶ୍ରେଣୀ ଉତ୍ତରାଧିକାରୀ। ଯଦି ବାପାଙ୍କ ମୃତ୍ୟୁ ପରେ ଏହା ଜଣାପଡ଼େ ଯେ ସେ କେବଳ ପୁଅ ନାଁରେ ସମସ୍ତ ସମ୍ପତ୍ତି ୱିଲ୍ କରିଛନ୍ତି ଓ ସେଥିରେ ଝିଅର ନାଁ ନାହିଁ, ତେବେ ଝିଅ ଏହାକୁ ଚ୍ୟାଲେଞ୍ଜ କରିପାରିବ। ଯଦି ଏହା ପୈତୃକ ସମ୍ପତ୍ତି ଏବଂ ବାପା ଏହାକୁ ନିଜେ ଅର୍ଜନ କରିନାହାନ୍ତି, ତେବେ ପୁଅ ଓ ଝିଅ ଏଥିରେ ସମାନ ଅଧିକାର ପାଇବେ। କିନ୍ତୁ ଯଦି ବାପା ଜୀବିତ ଅଛନ୍ତି ଏବଂ ନିଜର ସମ୍ପତ୍ତି ପୁଅ କିମ୍ବା ଝିଅକୁ ଦେବାକୁ ଚାହୁଁନାହାନ୍ତି, ତେବେ ଝିଅ ଏବଂ ପୁଅ ଏଥିରେ କିଛି କରିପାରିବେ ନାହିଁ। ନିୟମ ଅନୁଯାୟୀ ଯେକୌଣସି ବ୍ୟକ୍ତି ନିଜର ଅର୍ଜିତ ସମ୍ପତ୍ତି କାହାକୁ ବି ଦେଇପାରନ୍ତି କିମ୍ବା ବିକ୍ରି କରିପାରନ୍ତି। ସମ୍ପତ୍ତି ଉପରେ ଦାବି ଓ ଅଧିକାରର ବ୍ୟବସ୍ଥା ପାଇଁ 1956 ମସିହାରେ ଏହି ଆଇନ କରାଯାଇଥିଲା। Bureau report, Odisha Bhaskar.